ରାସ୍ତା ନିର୍ମାଣ ନିମନ୍ତେ ବାସଚ୍ୟୁତ ବ୍ୟକ୍ତିମାନଙ୍କ ଥଇଥାନ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ରେମୁଣା ବ୍ଲକ କୁରୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ତାମୁଳିଆ ରେଳ ଫାଟକ ନିକଟସ୍ଥ ମେଘଡମପୁର ଓ ସରସ୍ୱତୀପୁର ଗ୍ରାମବାସୀ ଦୀର୍ଘ 40 ବର୍ଷ ଧରି ନିଜ ପିଲାଛୁଆଙ୍କୁ ନେଇ ଉକ୍ତ ସ୍ଥାନରେ ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି। ଏପରିକି ଏହି ଜାଗାରେ ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଘର ପ୍ରଦାନ ମଧ୍ୟ କରାଯାଇଅଛି। ହେଲେ ରେମୁଣା ତହସିଲଦାରଙ୍କ ପକ୍ଷରୁ ଏଠାରେ ରହୁଥିବା 20ଟି ପରିବାରଙ୍କୁ 15 ଦିନ ମଧ୍ୟରେ ଘର ଖାଲି କରିବାକୁ ଜାନୁଆରୀ 13 ତାରିଖରେ ଚିଠି କରାଯାଇଥିଲା। ଜାନୁଆରୀ 29ରେ ଘରଗୁଡ଼ିକୁ ଭାଙ୍ଗିବାର ଉଦ୍ୟମ ମଧ୍ୟ କରାଯାଇଥିଲା। ଏଭଳି ପରିସ୍ଥିତିରେ ଗ୍ରାମର ଅଧିବାସୀମାନେ ଯିବେ ତ କୁଆଡ଼େ ଯିବେ? ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅବଗତ କରାଇବା ସହ ସେମାନଙ୍କୁ ଥଇଥାନ ନେଇ ଗୁହାରି ମଧ୍ୟ କରିଛନ୍ତି।
ବୃନ୍ଦାବନ ନାୟକ, ତାମିଲନାଡୁ ଫାଟକର। ଆଜି ଦୀର୍ଘ 30ରୁ 40 ବର୍ଷ ଧରି ଆମେ ବସତି ସ୍ଥାପନ କରୁଛୁ। ଯେଉଁ ସ୍ଥାୟୀ ବସତି ଅଛି, ସେ ପ୍ରଥମ ଥର ପାଇଁ ଆମକୁ ନୋଟିସ୍ କରିଛନ୍ତି, ଯେଉଁଟାକି 13/1ରେ ଇସ୍ୟୁ କରିଛନ୍ତି। ଆମେ 18/1ରେ ତାକୁ ରିସିଭ୍ କରିଛୁ ସେ ନୋଟିସ୍ଟାକୁ। ତ ଯଦି ସେତିକି ଭିତରେ ତାକୁ ଦେଇଛନ୍ତି ଯେ 15 ଦିନ ଟାଇମ୍ ଦେବେ, 15 ଦିନ ଭିତରେ ସେ ବସ୍ତି ଖାଲି କରିବା ପାଇଁ। ଯେଉଁ ବସ୍ତିରେ ଆମେ 20 ଜଣ ପରିବାର ସ୍ଥାପନ କରୁଛୁ ଆଉ ନିଜ ଜୀବିକା ଆମେ ଏଇଭଳିଆ ନିର୍ବାହ କରୁଛୁ। ସେ ଭିତରେ ଯେଉଁ ତହସିଲଦାର କହିଛନ୍ତି ଯେ ଆରି ଭିତରେ ଖାଲି ନ କଲେ ଆମେ ଘର ଭାଙ୍ଗିଦେବୁ ବୋଲି। ତ ଆମେ ଚାହୁଁଛୁ ଯେ ସ୍ଥାୟୀ ସ୍ଥାପନା ଆମକୁ ସେଇଠି ଦରକାର। ଆମେ ଯେ ମୁହୂର୍ତ୍ତରେ ଆମେ ସେଇ ଜାଗାକୁ ପଳେଇଯିବୁ, ଆମର କୌଣସି ତା ଭିତରେ ଆପତ୍ତି ନାହିଁ। ଆମେ ଚାହୁଁଛୁ ସେଇଠି ସ୍ଥାୟୀ ଆଉ ସ୍ଥାପନା ଦରକାର ସେଇ ଜାଗାକୁ।
ଜିଲ୍ଲାପାଳ ଆଶ୍ୱାସନ ଦେଇଛନ୍ତି, ତହସିଲଦାରଙ୍କ ସାଙ୍ଗରେ କଥା ହେବେ। ବସ୍ତିବାସୀ ବି ସେ ଜାଗା ଛାଡ଼ିବା ପାଇଁ ରାଜି ଅଛନ୍ତି। ବିକାଶର ସେମାନେ ବାଧା ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ସେମାନେ ଭୂମିହୀନ ଅଛନ୍ତି, ତାଙ୍କୁ ଯେତେବେଳେ ସ୍ଥାନାନ୍ତରିତ କରାଯାଉଛୁ, ତାଙ୍କୁ ଲିଖିତ ଆକାର ତହସିଲଦାର ସେଦିନ ଯେହେତୁ କିଛି ଲେଖିକି ଦେଲେନି, ତୁମକୁ ଏଇ ଜାଗାକୁ ଯାଅ, ଆମେ କହିଦେଇଛେ ରହିବ, କିନ୍ତୁ ସେ ଜାଗାରୁ ଲିଖିତ ତାଙ୍କ ପାଇଁ କିଛି ଦେଲେନି। ଆମେ ସେଇ ଜିନିଷ ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଆଉ ସେ କହିଛନ୍ତି, ମୁଁ ତହସିଲଦାର ସାଙ୍ଗରେ କଥା ହେଉଛୁ, ଯେଉଁଠି ବି ତାଙ୍କୁ ସ୍ଥାନାନ୍ତରିତ କରିବେ, ସିଫ୍ଟ କରିବେ, ସେ ଜାଗାରୁ ଲିଖିତ ଆକାର ତାଙ୍କୁ ଆଶ୍ୱାସନଟା ଦେବେ। କିନ୍ତୁ ଆମେ ଆମର ଅଧିକାର ପାଇଁ, ଯାହା ଅଧିକାର ଅଛି, ସେ ପାଇଁ ଲଢ଼େଇ କରିବା।